ତ ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ସେଇ କେଉଁଝରିଆ ବ୍ଲଗର ଜିତେନ କ୍ରିଏସନ୍ 07 ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଗାଇଜ୍, ଆଜି ହେଉଛି ସରସ୍ୱତୀ ପୂଜା। ତ ସେଥିପାଇଁ ଆମେ ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଛୁ କଲେଜକୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମର ପୂଜା ଚାଲିଛି, ଡେକୋରେସନ୍ ଚାଲିଛି ସବୁ ଦେଖେଇବି। ଚାଲନ୍ତୁ। ଏ ହେଉଛି ଆମର ସୌରଭ ବାବୁ, ପୁରା ଦେଖିପାରୁଥିବେ ହିରୋ। ତ ଚାଲନ୍ତୁ, ଆମେ ଯିବା ଏବେ ଡିପାର୍ଟମେଣ୍ଟ ଆଡ଼କୁ ଆଉ କେମିତି କ'ଣ ଡେକୋରେସନ୍ ଚାଲିଛି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଗାଇଜ୍। ଆମର ଲୁକ୍ ଆଜି କେମିତି ଲାଗୁଛି, ଟିକେ କମେଣ୍ଟ କରି ନିଶ୍ଚିତ ଜଣେଇବେ। ହିରୋ ହେଇଯାଇଛି guys।
ଇଏ ଭାଇ ଆମର ହିରୋ ହେଇଛନ୍ତି, ମୁଁ ନାହିଁ।
ଆମର ତ ଆଜି ସବୁ ଯେତେ ହିରୋ ହିରୋଇନ୍ ହେଇଯାଇଛନ୍ତି ସମସ୍ତେ। ଆଉ ଦେଖିପାରୁଥିବେ, ପୁରା ଫଟୋ ଫଟୋ ଉଠାଉଛନ୍ତି ପିଲାମାନେ ସବୁ। ଆଉ ଏବେ ଯାଏଁ ଆମର ପୂଜା ଷ୍ଟାର୍ଟ ହେଇନି। ଏଠି ଆମର ସାଗର ବାବୁ, ରଶ୍ମି ମ୍ୟାଡ଼ାମ।
ଆଜି ସୁହାନି ମହାପାତ୍ର ବାହା ହବ।
ଦେଖିପାରୁଥିବେ, ଆଜି ସମସ୍ତେ ପୁରା ଖତରନାକ ଦେଖାଯାଉଛନ୍ତି, ପୁରା ହିରୋ ହିରୋଇନ ଭଳିଆ ଦେଖିପାରୁଥିବେ ପୁରା।
ବାହା ହବ।
ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଡେକୋରେସନ୍ ହେଇଛି।
ନଈର ପାଣି ଶୁଖେଇ ଦଉଛନ୍ତି।
Thank you, thank you. ଦେଖିପାରୁଥିବେ, କେତେ ସୁନ୍ଦର ରଙ୍ଗୋଲି ଦିଆହେଇଛି।
ଜୁତା ଖୋଲ ଭିତରକୁ।
ଆମର ଲକ୍ଷ୍ମୀ ବାବୁକୁ ଦେଖିପାରୁଥିବେ, ପୁରା ଶଙ୍ଖ ଫଙ୍ଖ ଧରିକି।
Hello guys.
Hello guys.
क्या बोलिस?
क्या बोलिस, कैसा लग रहा है?
देख रहे हो।
ତ ଗାଇସ୍, ଏମିତି କିଛି ଆମର ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ଏବେ ଯାଏ ଆମର ପୂଜା ଷ୍ଟାର୍ଟ ହେଇନାହିଁ, ଆଉ କିଛି ସମୟ ପରେ ପୂଜା ଷ୍ଟାର୍ଟ ହବ। ତ ଏମିତି କିଛି ଡେକୋରେସନ୍ ହେଇଛି, ଦେଖିପାରୁଥିବେ ଗାଇସ୍। ତ ଗାଇସ୍, ଦେଖିପାରୁଥିବେ, ଆମର ସୌରଭ ବାବୁ ମାନେ ପୁରା ଏଠି ବେଲୁନ ଖେଳିବାରେ ବ୍ୟସ୍ତ। ତ ଗାଇସ୍, ଦେଖିପାରୁଥିବେ, ରିଙ୍କି ମ୍ୟାଡ଼ାମ ପୁରା ଆଜି ସୁନ୍ଦର ହେଇକି ପୁରା।
ଚମକୁଛ।
ଆଜି ସରସ୍ୱତୀ ପୂଜାଟେ କେମିତି ଲାଗୁଛି କୁହ?
ମୁଁ ସରସ୍ୱତୀ।
ତାଙ୍କର ପୂଜା ସାରି ଦେଇକି ଭୋଗ ଫୋଗ ସବୁ ଖାଇସାରିଛନ୍ତି। ଆମେ ଆମର ପୂଜା ସରିନାହିଁ, ତ ଆମେ ଖାଇନାହିଁ କିଛି ନାହିଁ।
ଗୋଟେ ନାଇଁ କେମିତି ତୁମେ କେମିତି ଏକା ସାଙ୍ଗେ ଠିଆ ହେଇଛ?
ବେଶୀ।
କ୍ଲୋଜ୍ କ୍ଲୋଜ୍ ବାଲା ତାଙ୍କର। ଆଉ କେତେ ଜୋର ଖରା ହଉଛି ଗାଇସ୍, ଖରାରେ ପୁରା ଭିଜି ଗଲେନି। ଆଉ ତାଙ୍କର ମେକଅପ୍ ଛାଡ଼ିଗଲାନି ବୋଲି ତାଙ୍କର ଗୋଟେ ଚିନ୍ତା ହଉଛି। ଆଉ ଏଠି ଅଛନ୍ତି ଆମର ଗଣପତି ବାପା। ପୂଜା ପୂଜି ଅଲରେଡ଼ି ସରିଯାଇଛି। ତ ଦେଖିପାରୁଥିବେ ଆମର ଅର୍ଚିତା ମ୍ୟାଡ଼ାମ। ଆଜି ସରସ୍ୱତୀ ପୂଜା କେମିତି କ'ଣ ଲାଗୁଛି ଟିକେ କୁହ।
ବହୁତ ଭଲ ଲାଗୁଛି ଆମକୁ ସମସ୍ତଙ୍କୁ ଏକା ସହିତ ଦେଖିକି।
ଆଉ?
ବହୁତ ଭଲ ଫିଲିଙ୍ଗସ୍ ଅଛି।
ଆଉ ପୂଜା ତ ଷ୍ଟାର୍ଟ ହେଇନି, କେତେବେଳେ ହବ?
ପୂଜା ନନା ଆସିଲେ ହବ ଆଉ।
ଦେଖିପାରୁଥିବେ।
କୁମ୍ଭୀର କାନ୍ଦଣା ଦେଖାଉଛନ୍ତି।
ଭୋକରେ କାନ୍ଦି ପକେଇଲେଣି। ଏବେ ଯାଇ ପୂଜା ଷ୍ଟାର୍ଟ ହେଇନି। ସମୟ ଅପେକ୍ଷା କରିସାରିଲା ପରେ ଏବେ ଆମର ପୂଜା ଷ୍ଟାର୍ଟ ହବ। ତ ଚାଲନ୍ତୁ, ଏବେ ଆମେ ଯାଇକି ପୂଜାରେ ବସିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଗଲାଣି ଗାଇସ୍। ଫାଇନାଲି ଆମର ପୂଜା ଏବେ ସରିଲା। ଆଉ ଏମାନଙ୍କୁ ଦେଖିବା।
ଏଇଠି ତାଙ୍କର ରାକ୍ଷୀ ବାନ୍ଧାବନ୍ଧି ହେଉଛନ୍ତି। ପୂଜା ସରିଲା କି ନାଇଁ ସରିଲା ଦେଖିପାରୁଥିବେ ଆମର ଏ ମ୍ୟାଡ଼ାମକୁ। ତ ଗାଇସ୍, ଏବେ ଆମର ପୂଜାପୂଜି ସାରିକି ଏବେ ଆମର ମଧ୍ୟାହ୍ନ ଭୋଜନ ହବ, ଖିଆପିଆ ବ୍ୟବସ୍ଥା ହେଇଛି। ତ ଚାଲନ୍ତୁ।
ହ୍ୟାଲୋ ଗାଇସ୍, ଆମେ ଖାଇବା ପାଇଁ ଯାଉଛୁ।
ଏବେ ଖାଇବା ପାଇଁ ଯାଉଛୁ। ଗଲେ ଖାଇସାରିଲା ପରେ ଘରକୁ ଖୁସି ଖୁସି ଯିବା।
ଆମେ ଏବେ ଯାଉଛୁ ଖାଇବା ପାଇଁ।
ଦେଖନ୍ତୁ ଆମେ।
ତ ଗାଇସ୍, ଆମର ଖାଇବାର ଆସିଯାଇଛି, ଦେଖିପାରୁଥିବେ। ଏମିତି କିଛି ଆଇଟମ୍ ହେଇଛି। ଏଠି ଖଟା ଅଛି, ଏଠି ତରକାରୀ, ଏଠି ପାଏସ, ପାମ୍ପଡ଼, ପଲଉ। ତ ଆମେ ଖାଇସାରୁ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଖିଆ ଚାଲିଛି।
ଏଇ ଦେଖନ୍ତୁ।
ଦେଖିପାରୁଥିବେ, ପାନ ପତ୍ର ବାଲା ପାମ୍ପଡ଼ ଟିକେ ପାଏସ ସାଙ୍ଗରେ ଟିକେ ମିଲେଇକି ଖାଇଦେବା। ତ ଗାଇସ୍, ଆମେ କଲେଜରେ ଖାଇସାରିକି ଏବେ ଆମେ ଆସି ପହଞ୍ଚି ଯାଇଛୁ ବସଷ୍ଟାଣ୍ଡକୁ, ଆଉ ଆମେ ବି ଏବେ ଘରକୁ ପଳେଇବୁ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।